ଆକାଶବାଣୀ ସମ୍ବଲପୁର, ଜୁହାର। ଆଞ୍ଚଲିକ ଖବର ପଢୁଛନ୍ ସୁପ୍ରୀତି ମିଶ୍ର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫି ଘରେ ତ୍ରିରଙ୍ଗା ଉଡ଼ାବାର୍‌କେ ଆହ୍ୱାନ ଦେବାର ସହିତ ନାଗରିକମାନଙ୍କୁ ଗର୍ବ ଆଉ ଉଷ୍ଣାକିର ସହିତ ସ୍ୱାଧୀନତା ଦିବସ ପାଳନ କରବାର୍‌କେ ଅନୁରୋଧ କରିଛନ୍। ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସମ୍ମାନ ଜନାବାର ସହିତ ଗୁଟେ ବିକଶିତ ଆଉ ସମୃଦ୍ଧ ଭାରତ ଗଠନ ଲାଗି ସମକୁ ସଂକଳ୍ପ ନେବାର୍‌କେ ସେ ଆହ୍ୱାନ ଦେଇଛନ୍। ଫି ବଛର ସ୍ୱାଧୀନତା ଦିବସକେ ନଜରଥି ରଖିକରି ଇ ଅଭିଯାନ ଜରିଏ ଦେଶବାସୀଙ୍କୁ ନିଜର ଘର, କାର୍ଯ୍ୟାଳୟ ଆଉ ଭିନ୍ ଭିନ୍ ଅନୁଷ୍ଠାନ ଜାତୀୟ ପତାକା ଉଡ଼ାବାର୍‌କେ ଆହ୍ୱାନ ଦିଆଯାଏସି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଏବାକାଲି ନୂଆଦିଲ୍ଲୀର ବିଜ୍ଞାନ ଭବନଠାନେ 2024-25 ବଛର ଲାଗି 115 ଜଣ କଳାକାରଙ୍କୁ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପ୍ରଦାନ କରବେ। କାର୍ଯ୍ୟକ୍ରମଥି କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ଆଉ ସଂସ୍କୃତି ରାଷ୍ଟ୍ରମନ୍ତ୍ରୀ ରାଓ ଇନ୍ଦ୍ରଜିତ ସିଂ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ବିଜେତାମାନଙ୍କୁ ପୁରସ୍କାର ରାଶି ବାବଦ 3 ଲାଖ ଟଙ୍କା, ଅଙ୍ଗବସ୍ତ୍ର ଆଉ ତାମ୍ରପତ୍ର ଦିଆଯିବା। ଭୁବନେଶ୍ୱର ଲୋକସେବା ଭବନ ଆଏଜ୍ ରାଜ୍ୟ କ୍ୟାବିନେଟ୍‌ର ବୈଠକ ହେବା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଅଧ୍ୟକ୍ଷତାଥି ହେବାର୍‌କେ ଥିବା ଏହି ବୈଠକଥି ଭିନ୍ ଭିନ୍ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକେ ମଞ୍ଜୁରୀ ମିଲବାର ସମ୍ଭାବନା ରହିଛେ। ବୈଠକଥି ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଆଉ ଅଲଗା ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିବେ ବୋଲି ଜଣାପଡ଼ିଛେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଲାକାଲି ଭୁବନେଶ୍ୱର ଲୋକସେବା ଭବନ ଅର୍ଥ ବିଭାଗର ସମୀକ୍ଷା କରିକରି ରାଜସ୍ୱ ଆଦାୟ ବ୍ୟବସ୍ଥାକେ ଆହୁରି ଦକ୍ଷ କରବାର ସହିତ ପୁଞ୍ଜି ଆଉ କାର୍ଯ୍ୟକ୍ରମ ବ୍ୟୟକେ ଆହୁରି ବଢ଼ାବାର ଲାଗି ପରାମର୍ଶ ଦେଇଛନ୍। ବୈଠକଥି ଉପସ୍ଥାପିତ ତଥ୍ୟ ଅନୁସାରେ ଚଲତି ଆର୍ଥିକ ବଛର ଜୁଲାଇ ମାସ ତକ୍ ରାଜ୍ୟର ରାଜସ୍ୱ ଆଦାୟ 61,593 କୋଟି ରହିଛେ, ଯେନ୍ଟା ଗଲା ବଛର ତୁଳନାଥି 7.3% ଅଏତକା ଆଏ। ରାଜ୍ୟର ସାମଗ୍ରିକ ବିକାଶ ଆଉ ସମୃଦ୍ଧ ଓଡ଼ିଶା ଗଠନ ଲାଗି ଭିତ୍ତିଭୂମି କ୍ଷେତ୍ରଥି ବ୍ୟାପକ ବିନିଯୋଗର ଆବଶ୍ୟକତା ଅଛେ ବୋଲି ମୁଖ୍ୟମନ୍ତ୍ରୀ ଇ ଅବସରେ କହେବାର ସହିତ ରାଜସ୍ୱ ଆଦାୟକେ ଅଏତକା ଦକ୍ଷ କରବାର୍‌କେ ସବୁ ବିଭାଗକେ ସେ ନିର୍ଦ୍ଦେଶ ଦେଇଛନ୍। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର 2 ଦିନିଆ ନୂଆଦିଲ୍ଲୀ ଗସ୍ତ ଅବସରେ ଗଲାକାଲି କେନ୍ଦ୍ର ଖାଉଟି ବ୍ୟାପାର, ଖାଦ୍ୟ ଓ ସାଧାରଣ ବଣ୍ଟନ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଭେଟିକରି ରାଜ୍ୟ ସ୍ୱାର୍ଥ ସମ୍ବଳିତ ଭିନ୍ ଭିନ୍ ପ୍ରସଙ୍ଗ ଉପରେ ଆଲୋଚନା କରିଛନ୍। ଇ ସମୟଥି ଶ୍ରୀ ପାତ୍ର ରାଜ୍ୟେ ଚାଲୁଥିବା ଖରିଫ ଧାନ ଘିନା ପ୍ରକ୍ରିୟା ବାବଦେ କେନ୍ଦ୍ରମନ୍ତ୍ରୀଙ୍କୁ ଜଣାଇଥିଲେ। ଇ ଅବସରେ ଦୁହେଁ ଧାନ ଘିନା ପ୍ରକ୍ରିୟାକେ ବରକସ୍ କରବାର, ଖାଦ୍ୟଶସ୍ୟର ସୁପରିଚାଳନା, ଗୋଦାମ ଘର ଆଉ ସାଧାରଣ ବଣ୍ଟନ ଜରିଏ ଚାଉଲର ସଠିକ୍ ବଣ୍ଟନ ବାବଦେ ଆଲୋଚନା କରିଥିଲେ। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କର ଅଧ୍ୟକ୍ଷତାଥି ମାନକୀକରଣ ଉପରେ ଓଡ଼ିଶା ରାଜ୍ୟସ୍ତରୀୟ କମିଟି ବୈଠକ ଗଲାକାଲି ଭୁବନେଶ୍ୱର ଲୋକସେବା ଭବନନ ହେଇଯାଇଛି। ବୈଠକଥି ରାଜ୍ୟ ସରକାର ଆଉ ଭାରତୀୟ ମାନକ ବ୍ୟୁରୋ ବିଆଇଏସ୍‌ଙ୍କର ମିଳିତ ଚେଷ୍ଟାଥି ରାଜ୍ୟର ଭିନ୍ ଭିନ୍ କ୍ଷେତ୍ରନ ମାନକୀକରଣ ଗୁଣବତ୍ତା ସୁନିଶ୍ଚିତ କରବାର ଆଉ ଉପଭୋକ୍ତା ସୁରକ୍ଷାକେ ବରକସ୍ କରବାର ଲାଗି ନିଆଯାଉଥିବା ଭିନ୍ ଭିନ୍ ପଦକ୍ଷେପ ବାବଦେ ସମୀକ୍ଷା ଆଉ ଆଲୋଚନା କରାଯାଇଥିଲା। ପୁରୀ ଶ୍ରୀମନ୍ଦିରନ ଶ୍ରାବଣ ମାସର ଅନ୍ଧାରପଖର ଉଆଁସ ତିଥିନ ଆଏଜ୍ ମହାପ୍ରଭୁମାନଙ୍କର ଚିତାଲାଗି ନୀତି କରାଯିବା। ଏଥିର୍ଲାଗି ପହେଲା ଭୋଗମଣ୍ଡପ ନୀତି ଶେଷ ହେବାର ଉତରୁ ଦୁଇପହରର 2 ବଜେନୁ ସଞ୍ଜର 7 ବଜେ ତକ୍ 5 ଘଣ୍ଟା ଲାଗି ସର୍ବସାଧାରଣ ଦର୍ଶନ ବନ୍ଦ ରହେବା ବୋଲି ଶ୍ରୀମନ୍ଦିର ପ୍ରଶାସନ ତରଫୁ ସୂଚନା ଦିଆଯାଇଛି। 2 ବର୍ଷିଆ ବିଏଡ୍, ଏମ୍ଏଡ୍ ଆଉ ବିଏଚ୍ଏଡ୍ ପାଠ୍ୟକ୍ରମଥି ନାଁ ଲେଖା ଲାଗି ପହେଲା ମେଧା ତାଲିକା ସାମ୍ସ ପୋର୍ଟାଲଥି ବାହାରିଛେ। ଇ ତିନି ପାଠ୍ୟକ୍ରମଥି ନାଁ ଲେଖାବାର ଲାଗି 44,222 ଜଣ ଛାତ୍ରଛାତ୍ରୀ ଚଏସ୍ ଲକିଂ କରିଥିବାର ବେଲେ ପହେଲା ମେଧା ତାଲିକାଥି 2825 ଜଣ ଛାତ୍ରଛାତ୍ରୀଙ୍କର ନାଁ ବାହାରିଛେ। ଫ୍ରିଜ୍ ବିକଳ୍ପ ବାଛୁଥିବା ଛାତ୍ରଛାତ୍ରୀମାନେ ଅନଲାଇନ୍ ଜରିଏ ଆଡମିସନ ଫିସ୍ ଜମା କରିକିରି ଆଏବା 14 ତାରିଖ ତକ୍ ସମ୍ପୃକ୍ତ ଉଚ୍ଚ ଶିକ୍ଷାନୁଷ୍ଠାନକେ ଯାଇକରି ନାଁ ଲେଖେଇ ପାରବେ। ଭିନ୍ ଭିନ୍ ପ୍ରସଙ୍ଗ, ସାଧାରଣ ଆକାଂକ୍ଷା ବାର୍ତ୍ତା ନେଇକରି ସାରା ପୃଥିବୀନ ଆଏଜ୍ ଅନ୍ତର୍ଜାତୀୟ ଯୁବ ଦିବସ ପାଳନ କରାଯାଉଛି। ମିଳିତ ଜାତିସଂଘର ବିଶ୍ୱ ଯୁବ ଫୋରମର ଗୁଟେ ବୈଠକର ପ୍ରସ୍ତାବ ଅନୁସାରେ 1991 ମସିହାନୁ ଅନ୍ତର୍ଜାତୀୟ ଯୁବ ଦିବସ ପାଳନ କରାଯାଉଛି। ସରକାର ଆର୍ ଅନ୍ତର୍ଜାତୀୟ ସଂଗଠନମାନଙ୍କର ତରଫୁ ଜୁଆନ ପିଢ଼ିକେ ସାମିଲ କରବାର ଉପରେ ଜୋର ଦେବାର ଲାଗି ଇ ଦିବସ ପାଳନ କରାଯାଇ ଆସୁଛି। ନୂଆପଡ଼ା ଜିଲ୍ଲା ଖରିଆର ରୋଡ ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫୁ ଗଲାକାଲି ହର ଘର ତିରଙ୍ଗା କାର୍ଯ୍ୟକ୍ରମ କରାଯାଇଥିଲା। ଇ ଅବସରେ ହେଇଥିବା ଗୁଟେ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରାଥି ନୂଆପଡ଼ା ବିଧାୟକ ଜୟା ଢୋଲକିଆ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଖଡ଼ିଆଲ ରାଜା ଆର୍ତ୍ତତ୍ରାଣ ଖେଲ ପଡ଼ିଆଠାନେ 17 ନମ୍ବର ରାଜା ଅନୁପ ସିଂଦେଓ ମେମୋରିଆଲ ଫୁଟବଲର 4 ନମ୍ବର ଦିନେ କଣ୍ଟାବାଞ୍ଜି ଆଉ ଖଡ଼ିଆଲ ଭିତରେ ମ୍ୟାଚ୍ ହେଇଥିଲା, ଯେନ୍ଥି କଣ୍ଟାବାଞ୍ଜି ଦଲ 2-1 ଗୋଲଥି ଖଡ଼ିଆଲ ଦଲକେ ହରେଇଥିଲା। ପାଣିପାଗ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଆଉ ତାର ଆଖରପାଖର ଇଲାକାନ ହେଇଥିବା ଘୂର୍ଣ୍ଣିବଳୟ ଆଏଜ୍ ଲଘୁଚାପ କ୍ଷେତ୍ରଥି ବଦଲିବାର ସମ୍ଭାବନା ରହିଛେ। ଇତାର ପ୍ରଭାବଥି ଆଏବା 24 ଘଣ୍ଟା ଭିତରେ ଅନୁଗୁଳ ଆଉ କେନ୍ଦୁଝର ଜିଲ୍ଲାନ ଜବରନୁ ଅତି ଜବର ବର୍ଷା ହେବାର ସମ୍ଭାବନା ଅଛେ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫୁ ସୂଚନା ଦିଆଯାଇଛି। ଇ ସମୟ ଭିତରେ ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା, ବରଗଡ଼, ସୁନ୍ଦରଗଡ଼ ସହିତ 15ଟା ଜିଲ୍ଲାନ ଜବର ବର୍ଷା ହେବା ବୋଲି କେନ୍ଦ୍ର ତରଫୁ ସତର୍କ ସୂଚନା ଜାରି କରାଯାଇଛି।
ଏଛିନ୍ ଆଞ୍ଚଲିକ ଖବର ଇନ ଶେଷ ହେଲା। ଆର ବେଲର ଆଞ୍ଚଲିକ ଖବର ଶୁନିପାରବେ ରାତି 7 ବାଜିକରି 2 ମିନିଟ୍ ଥି। ଜୁହାର।